ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅସୀମା ପତିଙ୍କ ଭଉଣୀ। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅସୀମା ପତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରିବା ସହିତ ଅନେକ ଆଲବମରେ ମଧ୍ୟ ନଜର ଆସିଛନ୍ତି ଅସୀମା ପତି, ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାରା ତାରିଣୀ ଧାରାବାହିକରେ ତାରା ଚରିତ୍ରରେ ନଜର ଆସିଥିଲେ ଅସୀମା ପତି। ଏହାପରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ଲୋକମାନେ ତାଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ଏଥିସହିତ ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଦେଖିବା ପାଇଁ ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଅନେକ ଧାରାବାହିକରେ ନଜର ଆସିଛନ୍ତି ଅସୀମା ପତି। ଅନେକ ଆଲବମରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ 2 ଦିନ ତଳେ ଅସୀମା ପତିଙ୍କ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କ ଭଉଣୀ ବିବାହର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଆଉ ତାଙ୍କ ଭଉଣୀ ବାହାଘରରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ତାଙ୍କ ଭଉଣୀ ବାହାଘରକୁ। ଏଥିସହିତ ତାଙ୍କ ଭଉଣୀ ବାହାଘରରେ ସେ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ଭଉଣୀ ବାହାଘରରେ କିଛି ଫଟୋ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅସୀମା ପତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।